ଦେଖନ୍ତୁ, ଶ୍ରୀମନ୍ଦିରର ଫାଇଲ ହଜିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଯେତେ ଓଡ଼ିଆ ଅଛନ୍ତି ବିଶ୍ୱରେ ସମସ୍ତଙ୍କୁ ବହୁତ ଆଘାତ ପହଞ୍ଚେଇଛି। ଅତୀତରେ ରତ୍ନଭଣ୍ଡାର ଚାବି ହଜିଥିଲା, ଶ୍ରୀମନ୍ଦିର ପ୍ରଶାସନକୁ ନେଇକରି ପ୍ରଶ୍ନ ଉଠିଥିଲା, ବଗଳା ଧର୍ମଶାଳାର କଥା ଉଠିଥିଲା, ମହାପ୍ରଭୁଙ୍କର ଜମିକୁ ଜବରଦଖଲର କଥା ଉଠିଥିଲା। ଇଏ ସବୁ ପ୍ରମାଣିତ କରୁଛି ଯେ ରାଜ୍ୟ ସରକାର ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଶ୍ରଦ୍ଧାର ଅଭାବ ରହିଛି। ଫାଇଲ ଦୁଇଟି ହଜିବା ଅତ୍ୟନ୍ତ ଦୁଃଖଦ ଖବର, କିନ୍ତୁ ଫାଇଲ ହଜିଲା ପରେ ଆମେ ଏଫଆଇଆର ଦେଲୁ, ଯୋଉ ଦିନ ଏଫଆଇଆର ଦଉଛୁ ସେଇ ଦିନ ଫାଇଲ ମିଳୁଛି, ଇଏ ମଧ୍ୟ ସନ୍ଦେହଜନକ କଥା। ମତେ ଲାଗୁଛି ଏ ସରକାର ମିଛୁଆ ରାଧୁଆ ସରକାର, ଅତୀତରେ ବହୁତ ମିଛ କହିଛନ୍ତି। ଏ ଫାଇଲ ମିଳିଲା ବୋଲି ବି ଯୋଉ କହୁଛନ୍ତି, ଏଥିରେ କେତେ ସତ୍ୟତା ଅଛି ତାର ପ୍ରମାଣ ଓଡ଼ିଶାବାସୀ ମାଗୁଛନ୍ତି। ଯଦି ଫାଇଲ ମିଳିଲା, ସେ ଫାଇଲକୁ ମଧ୍ୟ ସର୍ବଜନୀନ କରିବାର ଆବଶ୍ୟକତା ରହିଛି। ସେ ଫାଇଲରେ କ'ଣ ଅଛି, କୋଉ ଫାଇଲ କାହିଁକି ହଜିଥିଲା, କୋଉଠୁ ହଜିଥିଲା, ଇଏ ରତ୍ନଭଣ୍ଡାରର ଚାବି ଡୁପ୍ଲିକେଟ ଚାବି ମିଳିଲା ଭଳିଆ କଥା। ଏଇ ସରକାରରେ କେହି କିଛି ଜାଣିପାରନ୍ତିନି। ଯେତେବେଳେ ଭାରତୀୟ ଜନତା ପାର୍ଟି କଥାକୁ ଲୋକଲୋଚନକୁ ଆଣେ, ସେତେବେଳେ ସରକାର ପୁଣି ବଦଳେଇ ଦିଅନ୍ତି ଯେ ମିଳିଗଲା ବୋଲି। କିନ୍ତୁ ଆମର ସନ୍ଦେହ ଫାଇଲ ମିଳିନାହିଁ। ଗୁରୁତ୍ୱପୂର୍ଣ୍ଣ ଫାଇଲକୁ ଜାଣି ଶୁଣିକି ହଜା ଯାଇଛି, ଲୁଚା ଯାଇଛି, ପୋଡ଼ା ଯାଇଛି, ପୋତା ଯାଇଛି, କିଛି ବି କରିପାରିବ ଏ ସରକାର।